ପୂର୍ବପୁରୁଷମାନେ କହିଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ନମ୍ବର 1, ଜୋତା କିମ୍ବା ଚପଲ ମାଡ଼ି କେବେ ବି ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ନମ୍ବର 2, ଘରର ମୁଖ୍ୟ ଦ୍ୱାର କିମ୍ବା ଗାଧୁଆ ଘର ସାମ୍ନାରେ ଡାଇନିଂ ରୁମ୍ କରିବା ଉଚିତ ନୁହେଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ନମ୍ବର 3, ଯଦି ପରିବାରର ସମସ୍ତ ଲୋକ କୁଆଡ଼େ ବାହାରକୁ ଯାଉଛନ୍ତି, ତେବେ ଏକା ସାଥିରେ ବାହାରକୁ ବାହାରନ୍ତୁ ନାହିଁ। ଆଗ ପଛ ହୋଇ ବାହାରକୁ ବାହାରିଲେ ସନ୍ତାନ ବୃଦ୍ଧି ହୋଇଥାଏ। ନମ୍ବର 4, ନବମୀ ତିଥିରେ ଅଁଳା ଗଛ ପୂଜା କରିବା ଦ୍ୱାରା ଗୃହରେ ସୁଖ, ଶାନ୍ତି ଓ ସମୃଦ୍ଧି ବୃଦ୍ଧି ହୋଇଥାଏ। ଆପଣମାନେ ଏହି କଥାକୁ ମନେ ରଖିବେ। ନମ୍ବର 5, ଯଦି ଘରୁ କୌଣସି କାର୍ଯ୍ୟରେ ସମସ୍ତ ପରିବାର ଯାଉଥାନ୍ତି, ତେବେ ଠାକୁର ଘର କେବେ ବି ତାଲା ପକାଇକି ଯିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ନମ୍ବର 6, ବର୍ଷାରେ ସୂର୍ଯ୍ୟ ଦେଖିବା ଏହା ବହୁତ କମ୍ ଦେଖିବାକୁ ମିଳେ। ବର୍ଷା ସମୟରେ ସୂର୍ଯ୍ୟ ମଧ୍ୟ ଚମକିଥାନ୍ତି। ତେବେ ଯଦି ଆପଣ ଏହାକୁ ଦେଖୁଛନ୍ତି, ତେବେ ଜାଣିବେ ଆପଣଙ୍କର ଖୁବ୍ ଶୀଘ୍ର କିଛି ନା କିଛି ଖୁସି ଖବର ମିଳିବ। ନମ୍ବର 7, ଦିନଯାକର ଥକା ଦୂର କରିବା ପାଇଁ ଗରମ ପାଣିରେ ଗୋଟେ ଛୋଟ ଗୁଜୁରାତି ପକାଇକି ପିଅନ୍ତୁ। ଏହାଦ୍ୱାରା ଦିନଯାକର ସବୁଯାକ ଥକା ଦୂର ହୋଇଯିବ। ନମ୍ବର 8, ଅଧିକ ଗରମ ଗରମ ଖାଦ୍ୟ ଖାଇବା ଦ୍ୱାରା ହାର୍ଟ ବିମାରୀ ହୋଇପାରେ। ଏଥିପାଇଁ ଖାଦ୍ୟକୁ ସବୁବେଳେ ଟିକିଏ ଥଣ୍ଡା କରି ସେବନ କରିବା କଥା। ନମ୍ବର 9, ନାସପାତି ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ବଳ ଆସିବା ଆରମ୍ଭ ହୋଇଯାଏ। ତା ସହିତ ଆପଣଙ୍କ ଶରୀରର କମଜୋରି ମଧ୍ୟ ଦୂର ହୋଇଥାଏ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଦିନକୁ ଗୋଟିଏ ନାସପାତି ଖାଇବା ପାଇଁ। ନମ୍ବର 10, ଜୁଆଣିକୁ ସୂତା କପଡ଼ାରେ ବାନ୍ଧିକି ଶୁଙ୍ଘିବା ଦ୍ୱାରା ମୁଣ୍ଡ ଯନ୍ତ୍ରଣାରୁ ଆରାମ ମିଳିଥାଏ। ନମ୍ବର 11, କଳା ଜିରା ଥଣ୍ଡା ଭଲ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ନାଲି ଚା ବନେଇବା ସମୟରେ ସେଥିରେ ଟିକିଏ କଳା ଜିରା ପକାଇକି ଫୁଟେଇକି ପିଅନ୍ତୁ। ନମ୍ବର 12, ଯବାନ ଓ ସୁସ୍ଥ ରହିବା ପାଇଁ ପ୍ରତିଦିନ ସକାଳୁ ଶାଗୁ ସେବନ କରନ୍ତୁ। ଏହା ଆପଣଙ୍କୁ ଅଧିକ ଦିନ ଯବାନ ରଖିବାରେ ସାହାଯ୍ୟ କରିଥାଏ। ନମ୍ବର 13, ଅସଲି ମହୁକୁ ଜାଣିବାର ଉପାୟ ହେଉଛି, ଅସଲି ମହୁ ଉପରେ କେବେ ବି ମାଛି ବସିନଥାଏ। ତା ସହିତ ଅସଲି ମହୁକୁ ଫ୍ରିଜରେ ରଖିଲେ ମଧ୍ୟ ଏହା ଜମା ବି ଜମି ନଥାଏ। ନମ୍ବର 14, ମୁଣ୍ଡରେ ଦେଶୀ ଘିଅ ମାଲିସ କରିଲେ ଏହାଦ୍ୱାରା ଆପଣଙ୍କର ବ୍ରେନ୍ ବଳବାନ ବନିଥାଏ। ତା ସହିତ ମୁଣ୍ଡ ଯନ୍ତ୍ରଣା ବି ଦୂର ହୋଇଥାଏ। ନମ୍ବର 15, ଯଦି ଆପଣଙ୍କର ପେଟ ଅଧିକ ବଢ଼ିଯାଇଛି, ତ ଆପଣ 4ରୁ 5ଟି ବଡ଼ ଗୁଜୁରାତିକୁ ପାଣିରେ ଫୁଟେଇକି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କର ପେଟ ଧୀରେ ଧୀରେ କମ୍ ହୋଇଯିବ। ନମ୍ବର 16, ସକାଳୁ ଉଠି ବାସି ମୁହଁରେ ପାଣି ପିଇଲେ ଅନ୍ତନଳୀରେ ଜମା ହୋଇଥିବା ମଇଳା ଏବଂ ବର୍ଜ୍ୟବସ୍ତୁ ବାହାର କରିବାରେ ସାହାଯ୍ୟ କରିଥାଏ ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟାକୁ ମଧ୍ୟ ଭଲ କରିଥାଏ। ନମ୍ବର 17, ଶୀତଦିନ ଆସିଲାଣି। ତ୍ୱଚା, କେଶ ଏବଂ ନଖର ଯତ୍ନ ଏହି ଦିନରେ ଅଧିକ ନିଅନ୍ତୁ। ଶୀତ ଦିନରେ ଗାଧୋଇବା ପୂର୍ବରୁ ତେଲ ଲଗାଇ ଜରୁର ଗାଧାନ୍ତୁ। ନମ୍ବର 18, କମ୍ ବୟସ ଦେଖାଯିବା ପାଇଁ ପ୍ରତି ଏକ ଘଣ୍ଟାରେ ଥରେ ଏକ ଗ୍ଲାସ୍ ପାଣି ପିଇବା ଉଚିତ। ତା ସହିତ ତେଲ ମସଲା, ଲୁଣ ଏବଂ ଚିନି ଯେତେ କମ୍ ଖାଇବେ ସେତେ ଭଲ ଏବଂ ପ୍ରତିଦିନ ଏକ୍ସରସାଇଜ ସହିତ ଗୋଟେ ଫଳ ନିଶ୍ଚୟ ଖାଆନ୍ତୁ। ଗଜାମୁଗ ଏବଂ ଗଜାବୁଟ ସବୁଦିନ ଖାଆନ୍ତୁ। ଏହା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 19, ପିଆଜ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାରେ ସାହାଯ୍ୟ କରିଥାଏ, କାରଣ ଏଥିରେ ଫସ୍ଫରସ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଭଳି ଉପାଦାନ ମିଳିଥାଏ। ଏହା ସହିତ ପିଆଜ ଖାଇବା ଦ୍ୱାରା ମଧ୍ୟ କର୍କଟ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ନମ୍ବର 20, ଅଧିକ ବାସି ଖାଦ୍ୟ ଖାଆନ୍ତୁ ନାହିଁ। ବାସି ଖାଦ୍ୟ ଖାଇବା ଦ୍ୱାରା ମସ୍ତିଷ୍କ କମଜୋର ହୋଇଯାଇଥାଏ ଏବଂ ଖାଦ୍ୟ ଠିକ୍ରେ ହଜମ ହୋଇନଥାଏ। ତେଣୁ ଆପଣମାନେ ଯଥାସମ୍ଭବ ଚେଷ୍ଟା କରନ୍ତୁ ବାସି ଖାଦ୍ୟ ନ ଖାଇବା ପାଇଁ। ନମ୍ବର 21, ଗର୍ଭାବସ୍ଥା ସମୟରେ ଶିଶୁକୁ ସ୍ମାର୍ଟ କରିବା ପାଇଁ ଅଧିକ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ, ଯେପରିକି ଅଣ୍ଡା, କ୍ଷୀର, ଦୁଗ୍ଧଜାତୀୟ ଦ୍ରବ୍ୟ, ଲେମ୍ବୁ, ବିରି, ମାଂସ ଏବଂ ସବୁଜ ପତ୍ରଯୁକ୍ତ ପନିପରିବା ଇତ୍ୟାଦି। ଏହା ଖାଇବା ଦ୍ୱାରା ଶିଶୁ ବୁଦ୍ଧିମାନ ହେବା ସହିତ ଚାଲାକ ମଧ୍ୟ ହୋଇଥାଏ। ନମ୍ବର 22, ନିୟମିତ ଶାଗ ଖାଆନ୍ତୁ। ଏହା ଦୃଷ୍ଟିଶକ୍ତି ସହିତ ଚୁଟି ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଗର୍ଭବତୀ ମହିଳାମାନେ ଶାଗ ଖାଇବା ନିହାତି ଜରୁରୀ, କିନ୍ତୁ ରାତି ସମୟରେ ଶାଗ ଖାଇଲେ ଗ୍ୟାସ୍ ଜନିତ ସମସ୍ୟା ଦୂର ହୁଏ ନାହିଁ। ନମ୍ବର 23।
ଲିମ୍ବ ଓ ତୁଳସୀ ପତ୍ରକୁ ଏକ ଗ୍ଲାସ୍ ପାଣିରେ ଦେଇ କିଛି ସମୟ ଭଲ ଭାବରେ ଫୁଟାନ୍ତୁ। ତାପରେ ତାକୁ ଛାଣି ଥଣ୍ଡା କରି ସେଇ ପାଣିରେ ମୁଣ୍ଡ ଧୋଇଲେ ମୁଣ୍ଡରୁ ସବୁ ରୁପି ଦୂର ହୋଇଯିବ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ଆପଣମାନେ ଓଡ଼ିଶାର କେଉଁ କେଉଁ ଗ୍ରାମରୁ କହୁଛନ୍ତି, ମୋତେ କମେଣ୍ଟ କରି ନିହାତି ଜଣାଇବେ। ନମ୍ବର 24, ଖାଦ୍ୟରେ ଲେମ୍ବୁ ନିହାତି ଖାଆନ୍ତୁ। ଏହାଦ୍ୱାରା ଶରୀରରେ ଭିଟାମିନ୍ ସିର ଅଭାବ ହୋଇନଥାଏ। ଭିଟାମିନ୍ ସି ଶରୀରକୁ ଗ୍ଲୋ କରିବାରେ ସାହାଯ୍ୟ କରେ। ନମ୍ବର 25, ଯାହାର ଚୁଟି ଅଧିକ ଛିଣ୍ଡୁଥାଏ ଏବଂ ଅଧିକ ଉପୁଡ଼ି ଯାଉଥାଏ, ସେମାନେ ତମ୍ବା ପାତ୍ରରେ ପାଣି ପିଇବା ଉଚିତ। ଏହି ପାତ୍ରରେ ପାଣି ପିଇବା ଦ୍ୱାରା ଅଧିକ ଫାଇଦା ମିଳିଥାଏ। ନମ୍ବର 26, ମେଥି ଦାନାକୁ ନଡ଼ିଆ ତେଲରେ ଫୁଟେଇ ସେଇ ତେଲକୁ ଥଣ୍ଡା କରି ବୋତଲରେ ଷ୍ଟୋର କରି ରଖନ୍ତୁ। ଏହି ତେଲ ଚୁଟିରେ ଲଗାଇବା ଦ୍ୱାରା ଚୁଟି ଶୀଘ୍ର ବଢ଼ିଥାଏ। ନମ୍ବର 27, ପତଳା ଥିବା ଲୋକମାନେ ଯଦି ମୋଟା ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିୟମିତ ଗାଈ କ୍ଷୀର ସେବନ କରନ୍ତୁ। ତା ସହିତ ଲଗାତାର ପାଚିଲା କଦଳୀ ଏବଂ ସିଝା ଆଳୁ ଖାଇବା ଦ୍ୱାରା ମଧ୍ୟ ଜଣେ ମୋଟା ହୋଇଯାଇଥାଏ। ନମ୍ବର 28, ମିଠା ଏବଂ ଗରମ ଖାଦ୍ୟ ଖାଇବା ପରେ ପାଣି ପିଇବା ଦାନ୍ତ ପାଇଁ ଅଧିକ କ୍ଷତିକାରକ ହୋଇଥାଏ। ଏହାଦ୍ୱାରା ଦାନ୍ତ ସବୁ ଶୀଘ୍ର ଦୁର୍ବଳ ହୋଇପଡ଼େ। ନମ୍ବର 29, ଯଦି ଶରୀରର କୌଣସି ସ୍ଥାନ କୁଣ୍ଡେଇ ହୋଇଥାଏ, ତେବେ ପିଆଜ ରସରେ ମାଲିସ କରନ୍ତୁ, ଜଲ୍ଦି ଆରାମ ମିଳିବ। ନମ୍ବର 30, ଯଦି ଖାଇସାରିବା ପରେ ପେଟ ଭାରି ଭାରି ଲାଗୁଥାଏ, ତେବେ ପୋଦିନା ପତ୍ରକୁ ପାଣିରେ ଫୁଟାନ୍ତୁ। ପରେ ଏହି ପାଣିକୁ ଥଣ୍ଡା କରି ସେଥିରେ ଟିକେ କଳା ଲୁଣ ପକାଇ ସେବନ କଲେ ପେଟର ଭାରିପଣ ଦୂର ହୋଇଥାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆପଣମାନେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ।